ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଗାମୀ 3 ବର୍ଷ ମଧ୍ୟରେ ଦେଶର ସବୁ ରାସ୍ତା ୟୁରୋପୀୟ ଦେଶ ଭଳି ଚକାଚକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀରେ ସିଆଇଆଇ ଦ୍ୱାରା ଆୟୋଜିତ ଇଣ୍ଡିଆ ଇକୋନୋମିକ୍ ଜେକି କନଭେନସନ୍ 2021ରେ ଗଡ଼କରୀ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିବାସୀଙ୍କୁ 2 ଦିନ ସଚେତନ କରାଯାଇଛି। ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ କୋଭିଡ ନିୟମ ଭାଙ୍ଗିବେ, ପୁଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ଏହି ସୂଚନା ଦେଇଛନ୍ତି। ପ୍ରଥମରୁ ଯେମିତି ଲୋକେ ସହଯୋଗ କରୁଥିଲେ, ସେମିତି ସହଯୋଗ ପାଇଁ ନିବେଦନ କରିଛନ୍ତି ପୁଲିସ କମିଶନର। ସେହିପରି ଅମାନିଆଙ୍କ ଉପରେ ପୁଲିସ ନଜର ରଖିଛି। ସଂକ୍ରମଣ ବଢ଼ିବା ସହିତ ସଚେତନ ଆବଶ୍ୟକ। ସରକାର କୋଭିଡ ଗାଇଡ଼ଲାଇନ୍ ଅନୁସରଣ କରି ହୋଲି ଉତ୍ସବ ପାଳନ କରିବା ପାଇଁ କୁହାଯାଇଛି। ଘରେ ରହି ହୋଲି ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗସ୍ତରେ ଯାଇ ବାଂଲାଦେଶରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ତାଙ୍କୁ ସ୍ୱାଗତ କରିଛନ୍ତି। ଢାକାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବାଂଲାଦେଶର ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ ଯାହାକି ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁରଟରେ ଥିବା ଓଡ଼ିଆ ଲୋକଙ୍କୁ ଦିଆଗଲା କରୋନା ଟିକା। ସୁରଟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ଟିକାଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ସରକାର, ଯାହାକି ଏବେ ଆଜିଠାରୁ ଟିକାଦାନ ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛନ୍ତି ଗୁଜୁରାଟ ସରକାର। ଓଡ଼ିଆ ଲୋକଙ୍କୁ ଟିକା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରିଛନ୍ତି କଂଗ୍ରେସ ଓ ବାମଦଳ। ଏଥିଲାଗି କଂଗ୍ରେସ, ବାମଦଳ ଓ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟମାନେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଯାଇକି ପିକେଟିଂ କରିଥିଲେ ଦେଖିବାକୁ ମିଳିଛି। ଏମାନେ କେତେକ ସ୍ଥାନରେ ରେଳ ରୋକ କରିବାର ମଧ୍ୟ ଖବର ମିଳିଛି। ସେହିପରି ରାଜଧାନୀରେ ସକାଳୁ ସକାଳୁ ଯାହାକି ପଳାଶୁଣି ଛକରେ ମଧ୍ୟ କେତେକ କର୍ମଚାରୀ ଜାତୀୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରୀକ୍ଷା ପାଇଁ ଚଳିତ ବର୍ଷ 3221ଟି ସେଣ୍ଟର ଚୂଡ଼ାନ୍ତ ହୋଇଥିବା ବେଳେ ପରୀକ୍ଷା ପରିଚାଳନା ବ୍ୟବସ୍ଥା ତଦାରଖ ପାଇଁ 140ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଯାହାକି ପର୍ଯ୍ୟାୟରେ ସ୍କ୍ୱାଡ୍ ଗଠନ କରାଯାଇଛି। ସେହିପରି ଏଥର ବୋର୍ଡ଼ ପକ୍ଷରୁ 40ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲାସ୍ତରୀୟ ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକି ଡିଇଓ ମାନଙ୍କ ଦ୍ୱାରା ମୋଟ 100ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ପରୀକ୍ଷା ସେଣ୍ଟର ଏବଂ ପରିଚାଳନା ଉପରେ ନଜର ରଖିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ମହଙ୍ଗା ହେବ ନାମୀ ଦାମୀ କମ୍ପାନୀ ଗାଡ଼ି। ଅଟୋ କମ୍ପାନୀଗୁଡ଼ିକ ପକ୍ଷରୁ ଏହି ଘୋଷଣା କରାଯାଇଛି। ମାରୁତି ସୁଜୁକି ସହିତ ଅନ୍ୟାନ୍ୟ କମ୍ପାନୀ ଏହି ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେବା ପରେ ଏବେ ଅଟୋ ସେକ୍ସନରେ ମହଙ୍ଗା ହେବା ସାଧାରଣ ଜନତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦୁଇ ଚକିଆ ସହିତ ଚାରି ଚକିଆ ସହିତ ଟ୍ରାକ୍ଟର ବି ଦାମ ବଢ଼ିବା ଯଥେଷ୍ଟ ସମ୍ଭାବନା ଦେଖାଯାଇଛି। ଫଳରେ କୃଷକମାନଙ୍କ ପାଖାପାଖି ଏକ ବଡ଼ ସମସ୍ୟା ସୃଷ୍ଟି ହେବ। ଦେଶର ସବୁଠାରୁ ବଡ଼ କାର୍ ନିର୍ମିତ କମ୍ପାନୀ ମାରୁତି ସୁଜୁକି 3ରୁ 5% ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ଏପ୍ରିଲରୁ। ସେହିପରି ପାଖାପାଖି 47,000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଦ୍ଭାବନ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାକୁ ଟପି ଚୀନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହୋଇପାରିବ ନାହିଁ ବୋଲି ଗୁରୁବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି ଯେ ମୁଁ କ୍ଷମତାରେ ଥିବା ଯାଏଁ ତାହା ହୋଇପାରିବ ନାହିଁ, କାରଣ ଯୁକ୍ତରାଷ୍ଟ୍ର ଆମେରିକା ସମୃଦ୍ଧି ଏବଂ ପ୍ରସାରିତ ହେବା ଆରମ୍ଭ କରିଦେଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 234 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,39,694ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନାମଲେଖା ବେଳେ ଅସଲି ଟଙ୍କା ନେଉଛନ୍ତି, ହେଲେ ନକଲି ସାର୍ଟିଫିକେଟ୍ ଦେଉଛନ୍ତି। ଆମ କ୍ୟାରିୟର ଏବେ ଅନ୍ଧାରରେ। ଲକ୍ଷାଧିକ ଟଙ୍କା ନେଇ ଆମକୁ ଠକିଦେଲେ କଲେଜ ଖୋଲିଥିବା ମାଲିକ। 60ରୁ ଅଧିକ ନର୍ସିଂ ଛାତ୍ରଛାତ୍ରୀ ଏମିତି ଅଭିଯୋଗରେ ଖଣ୍ଡଗିରି ଥାନାରେ ଧାରଣା ଦେଇଥିବା ସୂଚନା ମିଳିଛି। ଖଣ୍ଡଗିରି ଥାନା ଆଇଗଣିଆ ଅଞ୍ଚଳରେ ଏକ ଉଚ୍ଚ ଶିକ୍ଷାନୁଷ୍ଠାନ ଅଧିକାରୀ ଏବେ ତାଙ୍କ ସ୍ତ୍ରୀ 2 ବର୍ଷ ତଳେ ଯେ କଲେଜ ଖୋଲିଥିଲେ, ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ରାଜ୍ୟରେ କରୋନା ଭାଇରସ ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଉଥିବା ବେଳେ କରୋନା ଟିକାକରଣ ଆହୁରି କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଆଗକୁ ଥିବା ପର୍ବପର୍ବାଣୀ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର।
କରୋନା ସଂକ୍ରମଣକୁ ରୋକିବା ପାଇଁ ଗାଇଡ଼ଲାଇନ୍ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆଗକୁ ଆସୁଥିବା ପର୍ବପର୍ବାଣୀ ଯଥା ଗୁଡ୍ ଫ୍ରାଇଡେ ଏବଂ ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ଦଣ୍ଡଯାତ୍ରା ଏବଂ ରାମନବମୀ ଇତ୍ୟାଦି ଭଳି ପର୍ବପର୍ବାଣୀ ଉପରେ ଯାହାକି ଲାଗିଲା କଟକଣା। ଅଧିକ ଜନଗହଳି, ସଂକ୍ରମଣ ବ୍ୟାପିବା ଆଶଙ୍କାରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, ଲୋକେ କୋଭିଡ ଗାଇଡ଼ଲାଇନ୍ ମାନିବା ଉଚିତ, ନଚେତ୍ ଆଗକୁ ଲକଡାଉନ୍ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏପ୍ରିଲ 2 ଯାଏଁ ଲଗାତାର ମନିଟରିଂ କରାଯିବ। ଯେକୌଣସି ଲୋକେ ଯଦି ନିୟମ ଉଲ୍ଲଂଘନ କରିବେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ତାଲାବନ୍ଦ ସହିତ ସଟ୍ଡାଉନ୍ ବି କରାଯିବା ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ହାଇକୋର୍ଟରେ 5 ଲକ୍ଷରୁ ଅଧିକ ମାମଲା ପଡ଼ି ରହିଛି। ଏହି ମାମଲାର ଶୁଣାଣି କରିବା ପାଇଁ ଅବସର ଗ୍ରହଣ କରିସାରିଥିବା ବିଚାରପତିଙ୍କୁ ଦାୟିତ୍ୱ ଦିଆଯିବା ନେଇ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କେନ୍ଦ୍ର ସରକାର କ'ଣ ପାଇଁ 45 ଜଣ ବିଚାରପତିଙ୍କ ନାଁ ସୁପାରିଶ କରିବା ପରେ ବି ନିଯୁକ୍ତି ଦେଉନଥିବା ନେଇ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି, ଯାହାକି ଏବେ ମାମଲା କମିବା ନେଇ ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ଟିକା ଏବେ 18 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ମଧ୍ୟ ଟିକା ଦେବା ନେଇ ମଧ୍ୟ ବ୍ୟବସ୍ଥା ହେବାକୁ ଆସୁଛି, ଯାହାକି ଫାଇଜର ବାୟୋଏନଟେକ୍ର କହିଛନ୍ତି ଯେ ଖୁବ୍ ଶୀଘ୍ର ଶିଶୁମାନଙ୍କ ପାଇଁ ମଧ୍ୟ ଯାହାକି ଭ୍ୟାକ୍ସିନ୍ ଆସିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 59,118 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 257 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି ଦେଶରେ। ଏହାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,60,939କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,18,46,652କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଇଲେକ୍ଟୋରାଲ ବଣ୍ଡ ଜାରି ଉପରେ ରିହାତି ଆଦେଶ ଜାରି କରିବା ଲାଗି ଆଗତ ଏକ ଆବେଦନକୁ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଖାରଜ କରିଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ଦେଖାଯାଇଥିବା କରୋନା ସଂକ୍ରମଣ 100 ଦିନ ପର୍ଯ୍ୟନ୍ତ ରହିବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଯାହାକି ରିପୋର୍ଟରେ କୁହାଯାଇଛି। ଏହି ସଂକ୍ରମଣ ଫେବୃଆରୀ 15 ତାରିଖ ଠାରୁ ଆରମ୍ଭ ହୋଇଥିବା ବିଚାର କରି ଷ୍ଟେଟ୍ ବ୍ୟାଙ୍କର ଗବେଷକମାନେ ଏହି ଆକଳନ କରିଛନ୍ତି ଯେ ଏହି ଧାରା ଦୈନିକ ସଂକ୍ରମଣ ଏପ୍ରିଲ ମାସ ମଧ୍ୟଭାଗ ବେଳକୁ ଶୀର୍ଷ ସ୍ତରରେ ପହଞ୍ଚିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,060 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 48,060 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ବଢ଼ିଛି ସୁନା ଦର। 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 100 ଟଙ୍କା ବଢ଼ି ଏବେ ଅଛି 42,000 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 120 ଟଙ୍କା ବଢ଼ି ଏବେ ଅଛି 45,820 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ଜରୁରୀ ସୂଚନା। ଏଇ ମାସ ଭିତରେ ସାତଟି କାମ ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ସାତଟି କାମ କରେଇ ନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ। ଏଇ ମାସ ହେଉଛି ତାର ଲାଷ୍ଟ ଡେଟ୍। ଯଦି ନ କରୁଛନ୍ତି, ଆପଣଙ୍କୁ ଆଗକୁ ବହୁତ ହଇରାଣ ପାଇଁ ପଡ଼ିପାରେ। ତେଣୁ ସତର୍କ ରୁହନ୍ତୁ ଆଉ ମଧ୍ୟ ଏସବୁ କାମ କରିନିଅନ୍ତୁ। ନମ୍ବର 1ରେ ରହିଛି ଆଧାର ସହିତ ପାନ୍ ଲିଙ୍କ। ଯେଉଁମାନେ ଏପର୍ଯ୍ୟନ୍ତ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି, ତୁରନ୍ତ ଆପଣ ଲିଙ୍କ କରିନିଅନ୍ତୁ। ଯଦି ଲିଙ୍କ ନ କରୁଛନ୍ତି, ଆପଣଙ୍କର ପାନ୍ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ତାର ଲାଷ୍ଟ ଡେଟ୍ ହେଉଛି ଏଇ ମାସ 31 ତାରିଖ। ସେହିପରି ନମ୍ବର 2ରେ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆବାସ ଯୋଜନାରେ ଲୋକମାନଙ୍କୁ ଶସ୍ତାରେ ଯାହାକି ବାସଗୃହ ଯୋଗାଇ ଦିଆଯାଉଛି। ଏହି ସ୍କିମ୍ ଫାଇଦା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନିଆଯାଇପାରୁଛି, ଯାହାକି ଯୋଜନା ଅନୁସାରେ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ପ୍ରଥମ ଥର ଘର କିଣିବେ, ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ଯାହାକି ସବସିଡ଼ି ଯୋଗାଇ ଦିଆଯାଉଛି, ଯାହା ବାର୍ଷିକ 2.67 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତ ନିଶ୍ଚୟ ଭାବେ ଯେଉଁମାନେ ଆବାସ ଯୋଜନାରେ ଘର ପାଇଁକା ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଆର ମଧ୍ୟ ସ୍କିମ୍ ମଧ୍ୟ ଦିଆଯାଉଛି। ସେହିପରି ନମ୍ବର 3 ରହିଛି ବିବାଦ ସେ ବିଶ୍ୱାସ ସ୍କିମ୍। ଆୟକର ବିଭାଗ ପ୍ରତ୍ୟେକ ଟିକସ ବାବଦ ସମାଧାନ ଯୋଜନା ବିବାଦ ସେ ବିଶ୍ୱାସରେ ବିବରଣୀ ଦାଖଲ ଲାଗି ଉଦ୍ଦିଷ୍ଟ ସମୟସୀମା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ତାରିଖ ଅନେକ ଥର ମଧ୍ୟ ଘୁଞ୍ଚିଥିଲା, ଏବେ ପୁଣି ଲାଷ୍ଟ ଡେଟ୍ ତାର ରହିଛି। ସେହିପରି ନମ୍ବର 4ରେ ରହିଛି ସ୍ପେଶାଲ ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ରହିଛି। ସ୍ପେଶାଲ ଆଡ଼ଭାନ୍ସ ଫିଚର୍ସରେ ଆପଣମାନେ ସରକାରୀ କର୍ମଚାରୀମାନେ 10,000 ଟଙ୍କାର ବିନା ସୁଧରେ ଆପଣମାନେ ଆଡ଼ଭାନ୍ସ ନେଇପାରିବେ। ଏହି ସ୍କିମ୍ ନେବା ପାଇଁ ହେଲେ ଆପଣଙ୍କୁ ଯାଇକି 10ଟି କିସ୍ତିରେ ମଧ୍ୟ ଫେରାଇ ପାରିବେ ଟଙ୍କା। ଏହାର ମଧ୍ୟ ଫାଇଦା ରହୁଛି। ଏଇ ମାସ 31 ତାରିଖ ହେଉଛି ତା ଲାଷ୍ଟ। ସେହିପରି ନମ୍ବର 5ରେ ଅଛି LTT cash voucher scheme. Corona ମହାମାରୀ କାରଣରୁ ଚଳିତ ଆର୍ଥିକ ବର୍ଷରେ ଲୋକମାନେ ଭ୍ରମଣ କରି ନଥିଲେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯାହାକି ଟ୍ରାଭେଲ୍ ଯାହାକି କ୍ୟାନ୍ସର ଏବଂ LTT cash voucher scheme ଘୋଷଣା କରିଥିଲେ। ଏହା ଅନୁସାରେ 2020 ଅକ୍ଟୋବର 12ରୁ 2021 ମାର୍ଚ୍ଚ 31 ତାରିଖ ମଧ୍ୟରେ କର୍ମଚାରୀମାନେ କୌଣସି ସାମଗ୍ରୀ ବା ସେବା କ୍ରୟ କରି LTT cash ଫାଇଦା ଉଠାଇ ପାରିବେ ବୋଲି ମଧ୍ୟ କୁହାଯାଇଛି। ସେହିପରି ନମ୍ବର 6ରେ ରହିଛି PM କିଷାନ ସମ୍ମାନ ନିଧି ଯୋଜନା ଲାଭ, ଯାହାକି ଏପର୍ଯ୍ୟନ୍ତ କୃଷକଙ୍କୁ ସାତୋଟି କିସ୍ତିର ଅର୍ଥ ଚାଷୀଙ୍କ ଖାତାକୁ ପଡ଼ିସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ଯଦି ଆପଣ ଯଦି ପ୍ରକୃତ କିଷାନ ହେଇଥିବେ, ଏବେ ଏଇ ମାସ ଭିତରେ ଆପଣମାନେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ପଞ୍ଜୀକରଣ କଲେ ଆପଣଙ୍କୁ ମଧ୍ୟ ଯାହାକି ଏକାକାଳୀନ ଦୁଇଟି କିସ୍ତିର ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରକୃତ କିଷାନ ଅଛନ୍ତି, ସେମାନେ ପୁଣି ଏବେ PM କିଷାନ ଯୋଜନାରେ ଆପ୍ଲାଏ ମଧ୍ୟ କରିପାରିବେ, ଏଇ ମାସ ଭିତରେ ଆପ୍ଲାଏ କରିପାରିବେ। ସେହିପରି ନମ୍ବର 7ରେ ଅଛି GST return file, ଯାହାକି ସରକାର 2019-20 ଆର୍ଥିକ ବର୍ଷ ନିମନ୍ତେ ବାର୍ଷିକ GST return ଦାଖଲ କରିବାର ସମୟସୀମା 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ। ଶେଷ ତାରିଖ ହେଉଛି ଯାହାକି ରିଟର୍ଣ୍ଣ ଭରିବାର 200 ଟଙ୍କାର ଯାହାକି ଜୋରିମାନା ଭରିବା ପାଇଁ ପଡ଼ିବ। ତ ନିଶ୍ଚୟ ଭାବେ GST return ଦାଖଲ ମଧ୍ୟ ଏଇ ମାସ ରହିଥିବା ଲାଷ୍ଟ ଡେଟ୍। ପରବର୍ତ୍ତୀ ଖବର, ସ୍କୁଲରେ କୌଣସି ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାର ଲୋକଙ୍କୁ ମିଳିବ 2 ଲକ୍ଷ ଟଙ୍କାର କ୍ଷତିପୂରଣ। ଏନେଇ ହାଇକୋର୍ଟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏକ ସତ୍ୟପାଠରେ ଦର୍ଶାଇଛନ୍ତି, ଯାହାକି ଷ୍ଟୁଡେଣ୍ଟସ୍ ୱେଲଫେୟାର ଫଣ୍ଡରୁ ଟଙ୍କା ଦେବାର ବ୍ୟବସ୍ଥା ଥିବାବେଳେ ହାଇକୋର୍ଟରେ ବିଚାରାଧୀନ ଥିବା ଏକ ମାମଲାର ଶୁଣାଣି ସମୟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟପାଠ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 7 ତାରିଖରୁ ଭୁବନେଶ୍ୱର ଏବଂ ଭଦ୍ରକ ମଧ୍ୟରେ ଏକ ମେମୁ ଟ୍ରେନ୍ ଚଳାଇବାକୁ ପୂର୍ବତନ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ସନ୍ଧ୍ୟା 5ଟା 55ରେ ଛାଡ଼ିବ, ଭଦ୍ରକରେ 9ଟା 15ରେ ପହଞ୍ଚିବ। ଏପ୍ରିଲ 8ରୁ ଭଦ୍ରକରୁ ସକାଳ 6ଟା 15ରେ ଛାଡ଼ି ଭୁବନେଶ୍ୱରରେ ସକାଳ 9ଟା 50 ମିନିଟ୍ରେ ପହଞ୍ଚିବ ବୋଲି ସୂଚନା ମିଳିଛି। 7 ତାରିଖରେ ଚାଲିବ। ପରବର୍ତ୍ତୀ ଖବର, ଆଧାର ସହିତ ଭୋଟର ID କାର୍ଡ଼ର ଲିଙ୍କ ନେଇ ନିର୍ବାଚନ କମିଶନର ଦେଇଥିବା ପ୍ରସ୍ତାବକୁ ସରକାର ବିଚାର କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସରକାର। ଜଣେ ବ୍ୟକ୍ତି ବିଭିନ୍ନ ସ୍ଥାନରେ ନିଜର ନାମ ସଂଯୋଗ କରୁଥିବାରୁ ଏହାକୁ ବନ୍ଦ କରିବାକୁ ନିର୍ବାଚନ କମିଶନ ଏପରି ପ୍ରସ୍ତାବ ଦେଇଛନ୍ତି ବୋଲି ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ଏ ପ୍ରସ୍ତାବ ମଧ୍ୟ ଆସିବ। ଯେମିତି ପାନ୍ ସହିତ ଆଧାର ଲିଙ୍କ ହେଉଛି, ଏବେ ଭୋଟର ID card ସହିତ ମଧ୍ୟ ଆଧାର ଲିଙ୍କ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ କାଲି ତୁଳନାରେ ଆଜି ମଧ୍ୟ ସମାନ ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 80 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 67 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ